ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କାର୍ତ୍ତିକ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ସକାଳୁ ସକାଳୁ ବାବା ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ମହାଦେବଙ୍କ ରାତି 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁମାନେ ନୂଆ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ଯଦି କହିବା, ଏହି ପବିତ୍ର କାର୍ତ୍ତିକ ମାସରେ ଯଦି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରାଯାଏ, ତାହେଲେ କୋଟି ଜନ୍ମର ପୁଣ୍ୟ ସହିତ ମାନସିକ ଶାନ୍ତି ମିଳିଥାଏ। ତେବେ ଆଜି ଯେହେତୁ ପ୍ରଥମ ସୋମବାର ରହିଛି, କ'ଣ ରହିଥିଲା ବାବାଙ୍କ ରୀତିନୀତି ଏବଂ କିଭଳି ଭାବରେ ବାବାଙ୍କର ରୀତିନୀତି ଚାଲିଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପୂଜକ ଅଜୟ କୁମାର ପତ୍ରୀ, ତାଙ୍କ ସହିତ ସିଧାସଳଖ କଥା ହେବା।
ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି, ସେଥିଲାଗି ମନ୍ଦିର ସକାଳ ଭୋର 4ଟାରେ ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲିଲା ପରେ ଆଳତି, ମଙ୍ଗଳ ଆଳତି, ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଥିଲା। ତାପରେ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଯାଇ ସର୍ବସାଧାରଣ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ମଧ୍ୟାହ୍ନ ସମୟରେ ପୁନର୍ବାର ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ପାଳୁଅ ଭୋଗ ମଧ୍ୟ ଲାଗି କରାଯିବ। ମଧ୍ୟାହ୍ନ ସମୟ ପରେ ପୁନର୍ବାର ପ୍ରଭୁଙ୍କୁ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ବେଶ କରାଯିବ ଏବଂ ଆଳତି କରାଯିବ। ଆଳତି ପରେ ପ୍ରଭୁଙ୍କୁ ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଦର୍ଶନ କରିବାକୁ ଆସିଛନ୍ତି, ବାଡ଼ି ଧରିକି ଆସିଛନ୍ତି, କ'ଣ କହିବେ, କିଭଳି ଦର୍ଶନ କଲେ?
ଭଲ ଦର୍ଶନ ମିଳିଲା ମୋତେ। ଛାଡ଼ ହେବ, ସେମାନେ ପଳେଇଲି, ସେମାନେ ଭଲ ନେଇଗଲେ, ଦର୍ଶନ କଲି।
କ'ଣ କହିବେ ଠାକୁରଙ୍କ କଥା, ବାବା ଧବଳେଶ୍ୱରଙ୍କ କଥା କ'ଣ କହିବେ?
ସେ ତ 3 ବର୍ଷ ହେଲା କିଛି ହେଉନଥିଲା। ଏବେ ତ ପୂଜାପୂଜି ସବୁ ଚାଲିବ। ପ୍ରଥମ ପାଳି ସୋମବାର ପୂଜାପୂଜି ହେବ, ଗଜ ତ ତିଆରି ହେବ, ସବୁ ହେବ। ଗଜ ଫଜ ହେଉନଥିଲା, କିଛି ବେଶୀ ହେଉନଥିଲା। କ'ଣ ପ୍ରଭୁଙ୍କ ଇଚ୍ଛା, ତା ଇଚ୍ଛା ସେ କ'ଣ।
ବଡ଼ ଓଷା କେମିତି ହେବ ବୋଲି ଭାବୁଛ?
ବଡ଼ ଓଷା ଚୁନା କୁଟା ହେବ, ଲୋକମାନେ ଆସିବେ, ଗଜ ସବୁ ଅଥାରେ ବସିବ, ପୂଜାପୂଜି ହେବ।
ବାବାଙ୍କୁ ଦର୍ଶନ କଲେ, ଏବେ କେତେ ସୁଖ ମିଳିଲା, କେତେ ଖୁସି ଲାଗିଲା, କହିବେ? ପବିତ୍ର ମାସର କାର୍ତ୍ତିକ ମାସ ଏଇଟା।
ମାନେ ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ କାର୍ତ୍ତିକ ମାସରେ ଏତେ ଆନନ୍ଦ, ଏତେ ସୁଖମୟ, ଏଇ ସୋମବାର ଦିନ ଏତେ ଆନନ୍ଦ ଲାଗିଛି ଯେ କି ଆପଣ ବିଶ୍ୱାସ କରିପାରିବେନି ଯେ ବାବା ଧବଳେଶ୍ୱରଙ୍କର ଏ ସ୍ୱଖ୍ୟାତ ଠାକୁର, ଯେ କି ଏହା ବିଶ୍ୱାସର ଠାକୁର ଯିଏ ଅଛନ୍ତି, ଯିଏକି ମାନେ ଆମର କଳାକୁ ଧଳା କରିଛନ୍ତି। ସେମିତି ବହୁତ ରୋଗୀ ବି ଏଠି ଆସିକି ଆରୋଗ୍ୟ ହୋଇଛନ୍ତି। ତେଣୁ ମୁଁ ବି ଗୋଟେ, ମୋର ବି ଦେହ ଅସୁସ୍ଥ ଥିଲା, ତେଣୁ ମୁଁ ଗତ ଥର ବି ଆସିଥିଲି, ତା ଆଗ ଥର ବି ଆସିଥିଲି, ଏ ବର୍ଷ ବି ପୁଣି ଆସିଛି ବାବାଙ୍କୁ ସେଇ ଆଶା ନେଇକି ଯେ ବାବା ମୋ ରୋଗଟା ଭଲ କରିଦେ। ଆଉ ଆଗ ଅପେକ୍ଷା ମୁଁ ଆଗରୁ ବହୁତ ସୁସ୍ଥ ଅଛି। ତେଣୁ ବାବାଙ୍କ ଉପରେ ବହୁତ ଭରସା ଅଛି। ଆଉ ଏଇ କାର୍ତ୍ତିକ ମାସରେ ପ୍ରଥମ ସୋମବାର ଆଜି ଯାହା ହଉ ଦେଖିଲି, ଭକ୍ତମାନେ ବି ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି, ପ୍ରଶାସନର ବି ବହୁତ ଶାନ୍ତି ଶୃଙ୍ଖଳା ଅଛି।
ଆପଣ ଶୁଣୁଥିଲେ ସିଧାସଳଖ ଚିତ୍ର ଇଏ ଯେ ବାବାଙ୍କ ଉପରେ ସେତିକି ବିଶ୍ୱାସ ରହିଛି, ଯାହାର ଯାହା ବି ମନସ୍କାମନା ରଖିଛନ୍ତି ସମସ୍ତଙ୍କର ପୂରଣ ହୋଇଛି। ଯଦି କହିବା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଯେଉଁ ପ୍ରଶାସନ କଥା କହିବା, ପ୍ରଶାସନ ସ୍ତରରୁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।